ଇନ୍ଦ୍ରାଣୀ ଉଗ୍ରସେନ ପାର୍କ ତିଆରି କରି ଅନ୍ୟମାନଙ୍କୁ ଖୁସି ଦେଉଛନ୍ତି ବଙ୍କ ବିହାରୀ ରାଉତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ପାର୍ବତୀପୁର ଗ୍ରାମର ବଙ୍କ ବିହାରୀ ରାଉତ। ସେ ନିଜ ଘର ଚାରିପାଖରେ 2 ଏକର ଜମିରେ ତିଆରି କରିଛନ୍ତି ଏକ ପାର୍କ, ଯାହାର ନାମ ରଖିଛନ୍ତି ଇନ୍ଦ୍ରାଣୀ ଉଗ୍ରସେନ ପାର୍କ। ଏ ପାର୍କଟି ତାଙ୍କ ବାପା ମାଙ୍କ ନାମରେ ସେ ନାମିତ କରିଛନ୍ତି। ସେ କୁହନ୍ତି ଯେ ଆଜିକା ସମୟରେ କେହି ଗୋଟିଏ ଗଛ ଲଗାଇବାକୁ ଚାହୁଁନଥିବା ବେଳେ ଓଲଟା ଗଛ ସବୁ କାଟି ନଷ୍ଟ କରିଦେଉଛନ୍ତି। ଏହା ଫଳରେ ବହୁତ କ୍ଷତି ହେଉଛି। ଏଥିପାଇଁ ମୁଁ ଏକ ପାର୍କ ତିଆରି କରିଛି। ଏହି ପାର୍କରେ ବିଭିନ୍ନ ପ୍ରକାରର ଫୁଲ ଚାରା, ନଡ଼ିଆ ଗଛ ଚାରା, ପିଜୁଳି, ଲେମ୍ବୁ ଏମିତି ପ୍ରାୟ ପାଖାପାଖି 150 ପ୍ରକାରର ଗଛ ଲଗାଇବା ସହ ପାର୍କ ମଝିରେ ଏକ ପୋଖରୀ ତିଆରି ହୋଇଛି। ନୂଆ ବର୍ଷ ଆଗକୁ ଆସୁଥିବାରୁ ଏହି ପାର୍କକୁ ବହୁ ପର୍ଯ୍ୟଟକ ଓ କଲେଜ ଛାତ୍ରଛାତ୍ରୀ, ସ୍କୁଲ ପିଲା ବୁଲିବାକୁ ଆସୁଛନ୍ତି। ଗାଁ ଭିତରେ ପାର୍କ ହୋଇଥିବାରୁ ଗ୍ରାମବାସୀମାନେ ମଧ୍ୟ ବହୁ ଖୁସି ଅନୁଭବ କରୁଛନ୍ତି। ଏହି ପାର୍କରେ 3 ଜଣ ମାଳି କାମ କରୁଛନ୍ତି। ମାଳି କୁହନ୍ତି ଯେ ଆମେ ଏହି ପାର୍କରେ କାମ କରି ବହୁତ ଖୁସି। ସବୁଦିନ ଲୋକମାନେ ବୁଲିବାକୁ ଆସି ବହୁତ ଆନନ୍ଦ ପାଇଥାନ୍ତି, ଫଳରେ ଆମକୁ ଆତ୍ମସନ୍ତୋଷ ମିଳିଥାଏ। ସିମୁଳିଆ ଅଞ୍ଚଳରେ ପ୍ରଥମ ଥର ଏମିତି ଗୋଟିଏ ପାର୍କ ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ଓ ୟୁଟ୍ୟୁବରମାନଙ୍କୁ ବେଶ୍ ଆକୃଷ୍ଟ କରୁଛି ଏହି ପାର୍କଟି।
ଶ୍ରୀ ବଙ୍କ ବିହାରୀ ରାଉତ, ପିତା ସ୍ୱର୍ଗତ ଉଗ୍ରସେନ ରାଉତ, ସାକିନ ପୋଷ୍ଟ ପାର୍ବତୀପୁର, ଭାୟା ବାଲିଖଣ୍ଡ, ଜିଲ୍ଲା ବାଲେଶ୍ୱର।
ସେଠି କହିବେ ଆପଣଙ୍କର ଏଇ ପାର୍କ ବିଷୟରେ ଟିକେ କହିବେ ଟିକେ।
ଏ ପାର୍କ ଆଜିକା ଦିନରେ ମୋର ଗୋଟେ ଚିନ୍ତା ଥିଲା, ସବୁବେଳେ ସବୁଜ ବିପ୍ଳବ, ତେଣୁ ଆମେ ସବୁ ଗଛ ହାଣି ଚାଲିଛନ୍ତି, ଗଛ ଲଗାଉନାହାନ୍ତି। ତେଣୁ ମୋର ଗୋଟେ ଇଚ୍ଛା ଥିଲା ଗୋଟେ ଘରେ ପାର୍କ କରି ଗଛପତ୍ର ସୃଷ୍ଟି କରିବା, ଏ ପ୍ରକାର ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟଟାକୁ ମୋର ପିଲାମାନେ ସାକାର କରିଛନ୍ତି, ଯାହାକି ଯେଉଁ ସୁବିଧା ମଫସଲରେ ନଥିଲା, ମଫସଲରେ ସୁବିଧାଟାକୁ ଯୋଗାଇ ଦେବା ପାଇଁ ସେ ଆହୁରି ଦୁଇ ପାଦ ଆଗକୁ ଚାଲିଯାଇ ଗୋଟେ ସାଧାରଣ ପାର୍କଟିଏ ସୃଷ୍ଟି କରିଛନ୍ତି। ସେଇଟା ମଧ୍ୟ ମୋ ବାପାଙ୍କ ନାଁରେ କରିଛନ୍ତି, ବାପା ମାଆଙ୍କ ନାଁରେ, ଯେଉଁଟାକି ପିଲାଙ୍କର ଜେଜେବାପା ଜେଜେମା, ନାରାୟଣୀ ଉଗ୍ରସେନ ପାର୍କ ପାର୍ବତୀପୁର। ଯେଉଁଟା ସହରକୁ ବର୍ତ୍ତମାନ ଆଜିକା ଦିନରେ ଗୋଟେ ପାର୍କରେ ଛୁଆ ଖେଳିବା ପାଇଁ ଏଠି ମଫସଲରେ ଜାଗା କେଉଁଠି ନାହିଁ କି ସେ ପ୍ରକାର ସରକାରଙ୍କର ଉଦ୍ୟମ ଥିଲେ ବି ଏପର୍ଯ୍ୟନ୍ତ କେଉଁଠାରେ ଫଳବତୀ ହୋଇପାରି ନାହିଁ। ସରକାରଙ୍କର ଉଦ୍ୟମ ଜାରି ରହିଛି। ଯେତେବେଳେ ପାର୍କକୁ ଗୋଟେ ଯିବାକୁ ହେଲେ ସହରକୁ ଗଲେ ପାଉଥିଲେ ସୁବିଧା। ଏ ଅଞ୍ଚଳର ପିଲାମାନଙ୍କର ବହୁତ ଆଗ୍ରହକୁ ଆଖି ଆଗରେ ରଖି ବିଚାରକୁ ନେଇ ଆମେ ଗୋଟେ ପାର୍କ ସୃଷ୍ଟି କରିଛୁ, ଯାହାଦ୍ୱାରା ଇଏ ପାଖ ଆଖର 5-7ଟି ହାଇସ୍କୁଲ ଯଥା ବାଲିଖଣ୍ଡ high school, Erada high school, Ramakrishnapur high school, ଆପଣଙ୍କର କଁରପୁର ହାଇସ୍କୁଲ, କାନ୍ତକବି ହାଇସ୍କୁଲର ପିଲାମାନେ ପ୍ରାୟ ପ୍ରତିଦିନ ଆସି ସେମାନେ ଉପଭୋଗ କରୁଛନ୍ତି, ଯେଉଁଟାକି ଆମକୁ ଅପୂର୍ବ ଆନନ୍ଦ ଦେଉଛି। ବାଲିଖଣ୍ଡ କଲେଜ ମଧ୍ୟ ପାଖରେ ଅଛି, ମହାବିଦ୍ୟାଳୟ ବାଲିଖଣ୍ଡ +2 +3 ଅଛି, ସେଠିକାର ପିଲାମାନେ ମଧ୍ୟ ସବୁବେଳେ ଆସନ୍ତି। ଇଭିନ୍ ଆଜି ବି ଅଛନ୍ତି ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି, ଆନନ୍ଦ ନେଉଛନ୍ତି। ମୋତେ ବହୁତ ଆନନ୍ଦ ଲାଗୁଛି, ଯେଉଁଟାକି ଇଚ୍ଛା ଥିଲା ଆଜିକା ଦିନରେ ଯେଉଁ ଅମ୍ଳଜାନ ଅମ୍ଳଜାନ ଅକ୍ସିଜେନ୍ ଅକ୍ସିଜେନ୍ ଚିତ୍କାର କରୁଥିଲା ବେଳେ ଆଜି ଏଠୁ ଅକ୍ସିଜେନ୍, ପ୍ରାକୃତିକ ଅକ୍ସିଜେନ୍ ପାଇବା ପାଇଁ ଆମର ଏ ଉଦ୍ୟମ, ଯେଉଁଥିପାଇଁ ଏ ଗାଁ ଗହଳିର ଲୋକ ୟା ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ସେମାନେ ଅନୁପ୍ରାଣିତ ହେଇ ସୃଷ୍ଟି କରିବେ, ଏମିତି ସେମାନେ ତାଙ୍କ ବାଡ଼ି ବଗିଚା ସୃଷ୍ଟି କରିବେ ବୋଲି ଏଇ ଆଶା ରଖି ଆମେ ଗୋଟେ ପାର୍କ ସୃଷ୍ଟି କରିଛୁ।
ସେ କେତେ ଜାଗା ଏଠି ବିଶିଷ୍ଟ ଏ ଜାଗାରେ ତିଆରି ହେଇଛି ପାର୍କ?
ମୋ ଜାଗାଟା 2 ଏକର ପ୍ଲସ୍ ଅଛି। ଏଇ ଜାଗାରେ ଆମେ ଗୋଟେ କରିଛୁ, ଆମ ଘରର ଘର ବାଡ଼ି 2 ଏକର ପ୍ଲସ୍। ଆଉ
ସାର୍, ଆପଣ ଏଥିରେ ସମୟ ଦିଅନ୍ତି କି ନାହିଁ?
ସମୟ ତ ନିଶ୍ଚିତ ଭାବରେ ଦିଏ। ବେଳେବେଳେ ମୋ ନାତି ନାତୁଙ୍କ ଗହଳିରେ ମୁଁ ଖେଳେ, ଯେଉଁ ବାହାର ପିଲାମାନେ ଆସନ୍ତି ତାଙ୍କ ସହିତ ମଧ୍ୟ ଉପଭୋଗ କରେ। କେବଳ ତ ଉପଭୋଗ ପାଇଁ ଆମେ ଏଇଟା କରିଛେ। ଆଉ
ସାର୍, ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ଅନ୍ୟମାନଙ୍କ ପାଇଁ କହିବା ପ୍ରାୟ ଏଇଟା ତାଙ୍କ ଚେତନା, ଆମେ ନିଜେ କରି ଆମେ ଦେଖାଇ ଦେଉଛୁ। ଆଜିକା ଏଇଟା ସ୍ୱତନ୍ତ୍ର ବିଚାର ସେମାନେ କରି ସେମାନେ ଗୋଟେ ସୃଷ୍ଟି କରନ୍ତୁ ତାଙ୍କ ଗହଳିରେ ବାଡ଼ି ବଗିଚା, ଯାହାଦ୍ୱାରା କି ଯେଉଁ ଅକ୍ସିଜେନର ସମସ୍ୟା ଅଛି, ଅକ୍ସିଜେନର ସମସ୍ୟା ଦୂର ହେଉ। ଏଇଟା ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ। ଏବଂ ଆନନ୍ଦ ଉପଭୋଗ କରନ୍ତୁ। ଆନନ୍ଦ ଉପଭୋଗ କରିକି ସମସ୍ତେ ଯେଉଁ ଶାନ୍ତି ଆଜିକାଲି ସମସ୍ତଙ୍କ ପାଖରେ ସବୁ ଅଛି କିନ୍ତୁ ଶାନ୍ତି ନାହିଁ, ଶାନ୍ତି ପାଆନ୍ତୁ ଲୋକମାନେ। ବୁଢ଼ା ବୟସରେ ବୟସ୍କ ଲୋକମାନେ ଆସି ମଧ୍ୟ ଏଠି ଆନନ୍ଦ ଉପଭୋଗ କରୁଛନ୍ତି ସନ୍ଧ୍ୟାବେଳେ ବସି।
ମୋ ନାଁ ହେଉଛି ରୁନା ନାୟକ। ଆମେ 3 ଜଣ ଅଛନ୍ତି। ଆମ ଘର ହେଉଛି କେନ୍ଦୁଝର। ଆମେ 2 ବର୍ଷ ହେଲା ଏଠି କାମ କରୁଛୁ। ଆଉ ଲୋକମାନେ ଯାହା ହଉ ଆସୁଛନ୍ତି ପାର୍କ ଦେଖିବାକୁ। ଏ ପାର୍କର ନାଁ ହେଉଛି ନାରାୟଣ ଉଗ୍ରସେନ ବାଲିଖଣ୍ଡ। ଆଉ ସମସ୍ତେ ଆସୁଛନ୍ତି, ଛାତ୍ରଛାତ୍ରୀ, କଲେଜ ପୁଅ ଝିଅ ଆସୁଛନ୍ତି, ମା ମାଉସୀମାନେ ଆସୁଛନ୍ତି, ଉପଭୋଗ କରି ଯାଉଛନ୍ତି। ସେତିକି ଆମକୁ ବହୁତ ଖୁସି ଲାଗୁଛି। ଆମେ କାମ କରି କରି ବହୁତ ଖୁସି ଲାଗୁଛି। ଆଉ ମେଣ୍ଟେନାନ୍ସ କାମ କରୁଛି, ଗଛ ବଢ଼ିଗଲା ଆମେ କଟାକଟି କରୁଛୁ ଆଉ ଭଲ ଲାଗୁଛି। ଆଉ ଲୋକମାନେ ବି ଦେଖିକି ଉପଭୋଗ କରୁଛନ୍ତି।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।